ଭାଇଚାରାର ସହର ସମ୍ବଲପୁରକୁ ଅଶାନ୍ତ କରୁଛି କିଏ? ସପ୍ତାହ ହେଲାଣି କଲବଲ ହେଉଛନ୍ତି ସାଧାରଣ ଜନତା। ହିଂସାକାଣ୍ଡକୁ ବିରୋଧ କରି ପଶ୍ଚିମ ଓଡ଼ିଶାରେ ଅଖଚକ ବନ୍ଦ। ଧୀରେ ଧୀରେ ସୁଧୁରୁଛି ଅଶାନ୍ତ ସମ୍ବଲପୁର। ସ୍ୱାଭାବିକ ହେଉଛି ଜୀବନ ଜୀବିକା, କିନ୍ତୁ ଭିତରେ ଭିତରେ କୁହୁଳୁଛି ଧୂଆଁ। ଘଟଣାସ୍ଥଳରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ କୋହଳ ହୋଇଛି କର୍ଫ୍ୟୁ। କୌଣସି ପରିସ୍ଥିତିରେ ବି ସ୍ଥିତି ଅଣାୟତ୍ତ ନ ହେଉ, ସେଥିପାଇଁ ଆଜି ବି ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଅନ୍ୟପଟେ ହନୁମାନ ଜୟନ୍ତୀ ଅବସରରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ କରି ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10 ଏବଂ ଅବିଭକ୍ତ କୋରାପୁଟର 4 ଜିଲ୍ଲାକୁ ମିଶାଇ ମୋଟ 14 ଜିଲ୍ଲାରେ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଏହିସବୁ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହ ଗାଡ଼ିମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରମୁଖ ଛକରେ ଆନ୍ଦୋଳନକାରୀମାନେ ଅବରୋଧ କରିଥିବା ବେଳେ କର୍ଫ୍ୟୁ କୋହଳ ସତ୍ତ୍ୱେ ସମ୍ବଲପୁରରେ ବି ବନ୍ଦର ପ୍ରଭାବ ଦେଖାଯାଇଛି। ଅନ୍ୟ କେତେକ ସ୍ଥାନରେ ପିକେଟିଂ ସହ ମୁଖ୍ୟ ଡାକଘରେ ଆନ୍ଦୋଳନକାରୀ ତାଲା ପକାଇ ଦେଇଛନ୍ତି। ସୁନ୍ଦରଗଡ଼ର ଦୁଇଟି ସ୍ଥାନରେ ବିଜୁ ଏକ୍ସପ୍ରେସୱେ ଅବରୋଧ ହୋଇଥିବା ବେଳେ ମାଲକାନଗିରି ଏବଂ ନୂଆପଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରିରେ ବନ୍ଦ ଡାକରା ଦିଆଯାଇଛି।